କୌଣସି ଜମିଦାର ଛୁଆ କେବେ ପଇସା ଲୋଭରେ ଗୋଟେ ତେଲୁଗୁ ଏବଂ ତାମିଲ ଲୋକ ପାଣ୍ଡିଆନର କୃତଦାସ ହବ? ଯାଜପୁରଠୁ ନେଇ ଢେଙ୍କାନାଳ, ସମ୍ବଲପୁରର ସାଂସଦ ଯାଇକି ପୁଣି ଠିଆ ହେଇଥିଲେ। ଏ ସବୁ ଭିତରେ ସିଏ ଏବେ କୋଉଠି ସୀମିତ ହେଇଯାଇଛନ୍ତି? ବିଜୁ ଜନତା ଦଳକୁ ଲୋକ ଭାବୁଛନ୍ତି ବୋଧେ ଗଣ୍ଡଗୋଳିଆ ଦଳ, ଗଣ୍ଡଗୋଳ କରୁଛନ୍ତି ଯାଜପୁରରେ ଯାଇକି। ଯେ ପୂର୍ବତନ ଯାଜପୁରର ବିଧାୟକ, ପୂର୍ବତନ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ, 2009 ମସିହାରେ ବିଜୁ ଜନତା ଦଳ ମିଶିଥିଲେ। ଏ ସବୁ ଭିତରେ ଯିଏ ରାଜ୍ୟ କଥା ବୁଝୁଥିଲେ, ମାଲକାନଗିରିଠୁ ନେଇକି ମୟୂରଭଞ୍ଜ, ଯାଜପୁରଠୁ ନେଇ ଢେଙ୍କାନାଳ, ସମ୍ବଲପୁରର ସାଂସଦ ଯାଇକି ପୁଣି ଠିଆ ହେଇଥିଲେ। ଏ ସବୁ ଭିତରେ ସିଏ ଏବେ କୋଉଠି ସୀମିତ ହେଇଯାଇଛନ୍ତି? ଯାଜପୁର ଭିତରେ। ଯାଜପୁର ଭିତରେ ପୁଣି କୋଉଠି ହେଇଛନ୍ତି? ଯାଜପୁରର ସରପଞ୍ଚଙ୍କ ବିଷୟରେ ଆଲୋଚନା ହେଉଛି, ୱାର୍ଡ଼ ମେମ୍ବର କଥା ବୁଝୁଛନ୍ତି ଏବଂ ଶେଷକୁ ଆସିକି ପରିସ୍ଥିତି ପହଞ୍ଚିଲା ପରିବାର ବିଷୟରେ ଆଲୋଚନା ହେଉଛି। ପରିବାର ବିଷୟରେ ସିଏ ହେଉଛନ୍ତି ବାଇଟ୍ ଦେଉଛନ୍ତି, ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ତାଙ୍କ ପରିବାର ବିଷୟରେ, ତାଙ୍କ ଜାଗା କେତେ ଥିଲା। ଏବଂ ଯିଏ କହୁଛନ୍ତି ଯେ ମୁଁ ଜମିଦାର ଛୁଆ, ମୋ ମାମୁଁ ଜମିଦାର, କୌଣସି ଜମିଦାର ଛୁଆ କେବେ ପଇସା ଲୋଭରେ ଗୋଟେ ତେଲୁଗୁ ଏବଂ ତାମିଲ ଲୋକ ପାଣ୍ଡିଆନର କୃତଦାସ ହବ? ଏବଂ ନବରଙ୍ଗପୁରରେ ଯେତେବେଳେ ଗ୍ରିଭାନ୍ସ କରୁଥିଲେ ଭିକେ ପାଣ୍ଡିଆନ, ସେତେବେଳେ ଇଏ କବାଟ ଖୋଲୁଥିଲେ, ରାମ ଯିବ କବାଟ ଖୋଲ, ଶ୍ୟାମ ଯିବ କବାଟ ଖୋଲ, ଏଇସବୁ କାମ କରନ୍ତି ଜମିଦାର ଛୁଆମାନେ। ଜମିଦାର ଛୁଆମାନେ, ଜମିଦାର ଯେଉଁମାନେ ଲୋକ ଏବଂ ଜମିଦାର ମାନଙ୍କର ଗୋଟେ କଡ଼ା କଡ଼ା ନିଶ ଥାଏ, ଯେଉଁଟାକି ମୁକୁଟବିହୀନ ସମ୍ରାଟ ଅଶୋକ ଦାସଙ୍କର ଥିଲା। ଅଶୋକ ଦାସଙ୍କୁ ଲୋକମାନେ କହୁଥିଲେ ଯାଜପୁରର ମୁକୁଟବିହୀନ ସମ୍ରାଟ। ଏବଂ ଜମିଦାରିଆ ଢାଞ୍ଚା, ଜମିଦାରିଆ ତାଙ୍କର ଯେଉଁ ଠାଣି ସବୁ ପ୍ରକାର ଥିଲା, ତାଙ୍କର କଡ଼ା ନିଶା ଥିଲା। ତାଙ୍କର ତ ନିଶ ଉଠୁନାହିଁ। ତେଣୁ ବବି ଦାସ ଯେଉଁ ବିଜୁ ଜନତା ଦଳକୁ ଆସିକି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଏବେ ତାଙ୍କ ପରିବାର ବିଷୟରେ ଆଲୋଚନା କରୁଛନ୍ତି, ପରିବାରର ଜାଗା ବିଷୟରେ ଯେଉଁ କ୍ଲାରିଫିକେସନ ଦେବାକୁ ପଡ଼ୁଛି ତାଙ୍କୁ, କେଉଁ ସ୍ତରକୁ ଆସିଲେ। ଏବଂ ତାପରେ ଆପଣ ଦେଖିବେ ସେ କିଛି ଚ୍ୟାନେଲ ବିଷୟରେ ବି ଆଲୋଚନା କଲେଣି। ଗୋଟେ ବଡ଼ ଖବର ବିଷୟରେ କାଲି ଆଲୋଚନା କରିଥିଲେ। ମୋତେ ଲାଗୁଛି କାଲି 95 ଚ୍ୟାନେଲ ବିଷୟରେ ଆଲୋଚନା କରିବେ, କାଲି ରିଓ ବିଷୟରେ ଆଲୋଚନା କରିବେ, କାଲି ଯାଜପୁର ମିରର ଚ୍ୟାନେଲ ବିଷୟରେ ଆଲୋଚନା କରିବେ, ବିରଜା ଚ୍ୟାନେଲ ଗୋଟେ ନ୍ୟୁଜ୍ ଅଛି ତା ବିଷୟରେ ଶେଷକୁ ଆଲୋଚନା ବୋଧେ କଲେ, ଫୋକସ୍ ଚ୍ୟାନେଲ ବିଷୟରେ ବି ଆଲୋଚନା କରିବେ। ଦେଖନ୍ତୁ, ହଁ, ରାଜ୍ୟ କଥା ବୁଝୁ ବୁଝୁ ସେ ଚ୍ୟାନେଲ ବିଷୟରେ କହୁଛନ୍ତି ଏବଂ କ୍ଲାରିଫିକେସନ ଦେବାକୁ ପଡୁଛି ଯେ କାଲି କହିବେ ତ ରିଓ ଚ୍ୟାନେଲର ଯିଏ ଅଛନ୍ତି ରିପୋର୍ଟର, ସିଏ ମୋତେ ଟିକଟ ମାଗୁଥିଲେ, ବିଧାୟକ ଟିକଟ। ଏସବୁ ଅବସ୍ଥା। ଏଇ କଥାରୁ ରହି ସେଠି ଯେଉଁ ଯାଜପୁରରେ ଯେଉଁ ହିଂସାକାଣ୍ଡ ଘଟିଛି, ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ଘଟିଛି, ଯେଉଁ ଅରାଜକତା ଘଟିଛି, ତାକୁ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାକୁ କ୍ରାଇମବ୍ରାଞ୍ଚକୁ ଛାଡ଼ିଦେବା ଦରକାର। ଆମେ ଏଠି ରାଜନୈତିକ ବୟାନବାଜି ଅପେକ୍ଷା ଏବଂ ଏଇ ଯେଉଁ ଜାଗା ବାଡ଼ି ବିଷୟରେ ଜମିଦାରିଆ କଥା କହିବା ଅପେକ୍ଷା କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେବା ଦରକାର। ଏବଂ ତଦନ୍ତ ଭାର ଯେଉଁ ନେଇଛନ୍ତି କ୍ରାଇମବ୍ରାଞ୍ଚ, ସିଏ କୋଉଟା କ୍ଷୀର କୋଉଟା ନୀର କରିବେ। ଏବଂ ଆମେ ଏଥିରେ କହିବା ଯେ ମୋ ଭାଇ ଆଉ ଜଣେ ଅଛନ୍ତି ବଳଭଦ୍ର ଭାଇ, ମୋ ଭାଇ ଜଣେ ଜଗନ୍ନାଥ ଭାଇ ଅଛନ୍ତି, ଆଉ ଗୋଟେ ଭାଇ ନାଁ ତ କହୁନାହାନ୍ତି କାଇଁ? ମୋ ଭାଇ ବାବୁ ନାଁ ଅଛି, ନିଜ ଭାଇ ଯିଏ, ଇଏ ସବୁ ଦାଦା ପୁଅ ତାଙ୍କର। ଏଇ ଯେଉଁ ଲଲତ, ଯିଏ ଲଲ ଦାସ ଯିଏକୁ ଗିରଫ କରାଯାଇଛି, ସେ ଜଣେ କ୍ୟାନ୍ସର ରୋଗୀ। କ୍ୟାନ୍ସର ରୋଗୀଙ୍କୁ ବି ବଳି ପକାଇ ଦେଉଛନ୍ତି ନିଜର ସ୍ୱାର୍ଥ ହାସଲ ପାଇଁ। ଏବଂ ସେଠି ଯେଉଁ ଲିକୁ ସାହୁ ଯିଏ ଥିଲେ ଧର୍ମଶାଳାର ବିଧାୟକ, ତାଙ୍କ ଉପରେ ଯେଉଁ ଆକ୍ରମଣର ଘଟଣା ଘଟିଲା, ଏ କୌଣସି ପରିସ୍ଥିତିରେ ଲୋକପ୍ରତିନିଧିମାନଙ୍କ ଆକ୍ରମଣ ହେବାର ଆବଶ୍ୟକତା ନାହିଁ, କାରଣ ସେମାନେ ଲୋକମାନେ କାମ କରିବେ। ଏଠି ଯେଉଁ ଘଟଣା ଘଟିଛି ଯେ ମାଆଙ୍କ କାମ, ଯାଜପୁର କାମ, ଯାଜପୁର ବିରଜା ପ୍ରକଳ୍ପ କାମ, ତା ଭିତରେ କିଛି ନା କିଛି ତାଙ୍କର ଜାଗା ବ୍ୟବସାୟର ଜାଗା ଉପରେ କିଛି ହାମ୍ପରିଂ ହେବାରୁ ତାର ଗନ୍ଧ ବାରି ହେଉଛି। ତେଣୁକରି ଯାଜପୁର ବିଷୟରେ ଯେଉଁ ଯେଉଁ ଆଲୋଚନା ଆସୁଛି, ଆମେ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ, ନବୀନ ପଟ୍ଟନାୟକ ଯେଉଁ ବିଜୁ ଜନତା ଦଳର ଯାଜପୁର ଘଟଣାକୁ ନେଇ, ବବି ଦାସଙ୍କର କ୍ଲାରିଫିକେସନ ନେଇ ଯେଉଁ ବିଜୁ ଜନତା ଦଳ ନିନ୍ଦିତ ହେଉଛି, ଆଜି ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଉଛି, ବିଜୁ ଜନତା ଦଳର ଛବି ମଳିନ ହେଉଛି, ନବୀନ ପଟ୍ଟନାୟକ ବବି ଦାସଙ୍କୁ ଡାକି ତାର ସ୍ପଷ୍ଟୀକରଣ ମାଗନ୍ତୁ, ପୁଙ୍ଖାନୁପୁଙ୍ଖ ଭାବରେ କ'ଣ ସେଠି ଘଟିଛି ଏବଂ ସଠିକ ତଥ୍ୟ ବିଜୁ ଜନତା ଦଳ ଏବେ ଦେବାର ଆବଶ୍ୟକତା। କାରଣ ବିଜୁ ଜନତା ଦଳ ଏହା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ବିଜୁ ଜନତା ଦଳକୁ ଲୋକ ଭାବୁଛନ୍ତି ବୋଧେ ଗଣ୍ଡଗୋଳିଆ ଦଳ, ଗଣ୍ଡଗୋଳ କରୁଛନ୍ତି ଯାଜପୁରରେ ଯାଇକି। ତେଣୁ ଏହାର ନବୀନ ପଟ୍ଟନାୟକଙ୍କ ଆମ ନିବେଦନ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଯେଉଁମାନେ ସବୁ ଅଛନ୍ତି ଓଡ଼ିଶାର ଗଣିତ, ଯେଉଁମାନେ ବିଜୁ ଜନତା ଦଳ ଅଭିଯାନ ବଞ୍ଚାଅ ଅଭିଯାନ କମିଟି ଅଛି, ସେମାନେ ନିବେଦନ କରୁଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବବି ଦାସକୁ ଡାକନ୍ତୁ, ବବି ଦାସଙ୍କୁ କ୍ଲାରିଫିକେସନ ମାଗନ୍ତୁ, ସ୍ପଷ୍ଟୀକରଣ ମାଗନ୍ତୁ, କାହିଁ ସେଠି ଅବ୍ୟବସ୍ଥା କରାହେଇଛି, ଦଳ କାହିଁକି କ୍ଷତିଗ୍ରସ୍ତ ହେଉଛି, ଦଳ କାହିଁକି ନିନ୍ଦିତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।